ରେ ଦୁଷ୍ଟ, ତୁ କିଏ ରେ? ଯେଉଁ ମହିରାବଣ ନାମରେ ଚରାଚର ବିଶ୍ୱ ଭୟରେ ବିକମ୍ପିତ, ତାର କାଳଦଣ୍ଡ ଦୁର୍ଭେଦ୍ୟପୁରକୁ ପଶିଯିବାକୁ ବାହାରିଛୁ। ମୂର୍ଖ, ଜୀବନରେ ଆଶା ଥିଲେ ଶୀଘ୍ର ପଳାୟନ କର, ନଚେତ୍ ମକରଧ୍ୱଜ ତୋର ତନୁକୁ ଖଣ୍ଡ ଖଣ୍ଡ କରି ସମୁଦ୍ରରେ ଫିଙ୍ଗି ଦେବ।
କଣ କରିବି ହେ ପ୍ରଭୁ ରାମଚନ୍ଦ୍ର, ଏ ବିପଦରୁ ଉଦ୍ଧାର କର। ଇଏ ଦୁଷ୍ଟ ଗଣ୍ଡଗୋଳ କରି ନିଶ୍ଚୟ ଧରା ପକାଇଦେବ। ତେବେ ଯାଉଛି, ଏହାକୁ ଅନୁରୋଧ କର। ବାଟ ଛାଡ଼ି ଦେ ମୋତେ ମକରଧ୍ୱଜ, ବାଟ ଛାଡ଼ି ଦେ। ଏ ନମର ଗିର ନ କର ତୁ ଗୋଳ, ଏ ନମର ଗିର ନ କର ତୁ ଗୋଳ, କିଣିବାକୁ ଆସି ନାହିଁ ତୋ ରାଜ୍ୟ, ପଥ ଛାଡ଼ି ଦେ। ନୁହେଁ ଶତ୍ରୁ କାହାର ମୁହିଁ, ମୋ ଦୁଃଖେ ଆସିଅଛ। ନୁହେଁ ଶତ୍ରୁ କାହାର ମୁହିଁ, ମୋ ଦୁଃଖେ ଆସିଅଛ। ମୋ ପଥର ଜିତିଲା ତୋର, ମୋ ପଥର ଜିତିଲା ତୋର, ଏ କ୍ଷଣି ଫେରିବି କରି ମୋ କାର୍ଯ୍ୟ, ପଥ ଛାଡ଼ି ଦେ। ପାହି ଗଲେ ରାତି କ୍ଷଣି, ଧରା ପଡ଼ିଯିବି ପୁଣି। ପାହି ଗଲେ ରାତି କ୍ଷଣି, ଧରା ପଡ଼ିଯିବି ପୁଣି। କହେ ପ୍ରଭାକର ଧରା ପକାଇଲେ,
କହେ ପ୍ରଭାକର ପଥ ନ ଛାଡ଼ିଲେ, ନିଶ୍ଚେ ଯମପୁର ଯିବୁ ତୁ ଆଜ, ବାଟ ଛାଡ଼ି ଦିଅରେ। ଛାଡ଼ ସେ ବାଚ୍ଚା ଦୂରେ, ଏବେ ମରିବାକୁ ହୁଅରେ ପ୍ରସ୍ତୁତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାପତି ରାମ।
ବିଶାଳ ସାଗର ଲଙ୍ଘନ ପୂର୍ବକ ଏକାକୀ ସ୍ୱର୍ଣ୍ଣମୟ ଲଙ୍କାକୁ ଧ୍ୱଂସ କରିପାରିଛି, ସେଇ ଚରାଚର ବିଶ୍ୱ ବାହୁ ଶିରୋମଣି ହନୁମାନ।
ଏ କଣ କହୁଛି ମୋର ପୁତ୍ର? ମୁଁ ତ ଆଜନ୍ମ ବ୍ରହ୍ମଚାରୀ, ଜନ୍ମରୁ ସ୍ତ୍ରୀ ମୁଖ ଦେଖି ନାହିଁ। ଅଜ୍ଞାତରେ ମୋର ପୁତ୍ର କାଉଁ ହେଲା? ଇଏ ବୋଧେ ମୃତ୍ୟୁ ଭୟରେ ମତେ ଏପରି ପ୍ରତାରଣା କରୁଛି। ତେବେ ଯାଏ, ଏହାକୁ ପରିଚୟ ମାଗେ। ମୋ ନାମ ହନୁମାନ, ମୁହିଁ ବାତ ତୁମର, ଜନ୍ମରୁ ବ୍ରହ୍ମଚାରୀ, ତୁ ମିଛ କହୁଛୁ ପୁଣ। ରେ ରାକ୍ଷସ, ମୁଁ ତ ଆଜନ୍ମରୁ ବ୍ରହ୍ମଚାରୀ, ଜନ୍ମରୁ ସ୍ତ୍ରୀ ମୁଖ ଦେଖି ନାହିଁ। ତୁ ମୋର କିପରି ପୁତ୍ର ହେଲୁ? ବୋଧ ହୁଏ ମୃତ୍ୟୁ ଭୟରେ ମତେ ଏପରି ପ୍ରତାରଣା କରୁଛୁ।
ଧନ୍ୟ ଧନ୍ୟ ମୋର।